Hey guys, welcome to my channel. ମୁଁ ସୃଷ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲସ୍କାଲ ସୃଷ୍ଟିକୁ। ତେବେ ଆଜି ହେଉଛି ପ୍ରଥମାଷ୍ଟମୀ। ତ ମୁଁ ତ ବଡ଼, ଆପଣମାନେ ଜାଣିଛନ୍ତି। ତେବେ ମୋର ଆଜି ନ୍ୟୁ ଡ୍ରେସ୍ ହେଇଛି, ତ ଆଜି ମୁଁ ବ୍ଲଗ୍ କରୁଛି। ତେବେ ଚାଲନ୍ତୁ ଯିବା, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆଜି ଦିନସାରା ମୁଁ କ'ଣ କରୁଛି, କ'ଣ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ଯିବା। ତେବେ ଆଜି ତ ସକାଳୁ ସକାଳୁ ବୋଉ ପିଠା କରିସାରିଲାଣି। ମାନେ ମୁଁ ଆଜି ଟିକେ ଲେଟ୍ ହେଇଗଲା ଟିକେ ଉଠିବା ପାଇଁ। ତ ମୁଁ ପାଖାପାଖି ଆଜି 7ଟା 7:30ରେ ଉଠିଲି। ତ ମୁଁ ଉଠିଲା ବେଳକୁ ବୋଉ ଅଲରେଡ଼ି ପିଠା କରିସାରିଥିଲା। ତେବେ ଚାଲନ୍ତୁ ଦେଖେଇବି। ଆଉ ଗୋଟେ ଭାରି ବୋଧେ ବସେଇବ ଏବେ ପିଠାର। ତ ଚାଲନ୍ତୁ, ମୁଁ ଆଜି ଦେଖେଇବି ଆପଣମାନଙ୍କୁ ହଳଦୀ ପତ୍ର ପିଠା। ତେବେ ଚାଲନ୍ତୁ ଯିବା। ଯେହେତୁ ବାତ୍ୟା ହେବାର ଅଛି, ପାଗଟା ବି ଟିକେ ଆଜି ଦେଇଛି ବର୍ଷା ହେଲା ଭଳିଆ। ତେବେ ଦେଖନ୍ତୁ, ଇଏ ଆମର ପୁର ତିଆରି ହେଇଯାଇଛି। ବୋଉ ଏବେ ପିଠା କରୁଛି। ଆମର ହଳଦୀ ପତ୍ର ଗୁଡ଼ାକ ଫ୍ରିଜରେ ରହିଯାଇଥିଲା, ସେଥିପାଇଁ ପୁରା ଶୁଖିଯାଇଛି। 5 ଦିନ ପୂର୍ବରୁ ଆସିଥିଲା। ଏ ହଳଦୀ ପତ୍ର ପୁରା ପାଚିଗଲାରୁ ଏମିତି ଦେଖାଯାଉଛି।
ହଁ, ପାଚି ଯାଇଛି ତୋର।
ବାପାଙ୍କୁ କହିଲୁ ନା, ଆଉ ନେଇ ଆସିଥାନ୍ତେ।
ଆଉ ଯେ ହାଟକୁ ଗଲେ ନା, ଆଉ ଏଇଠି କୋଉଠି ତମର ବିକା ହଉଛି?
ପୁରା ଶୁଖି ଯାଇଛି। ଫ୍ରିଜରେ ସିନା ଭିତରେ ରଖିଦେଇଥିଲେ ହେଇଥାନ୍ତା। ସେ ରହିଥିଲେ ବି ସେ ଯାଇଥାନ୍ତା। କେତେ ଦିନ ହେଲାଣି ଆସିଲାଣି ନା ନାଇଁ?
ଇଏ ଆଣଟା ଟିକେ ନୁହଁ, ମାନେ ତାକୁ ଗ୍ରାଇଣ୍ଡର ସକାଶେ ବହଳିଆ ହେଇନି। ଆଣଟା ଟିକେ ଶୁଖିଲା ରହିଥିଲେ ଭଲ ହେଇଥାନ୍ତା।
ଓଉ ପତ୍ର ଆଣିଥିଲେ ନା?
ଓଉ ପତ୍ର ହେଇଥାନ୍ତା ଯେ, ହେଲେ ବର୍ଷା ପାଗଟା ତ ଓଉ ଗଛରେ ଟିକେ ପୋକ ହୁଏ, ଯୋଉ ନାଲି ପୋକ।
ଆଣ୍ଟି ଘର ଆଣିଛନ୍ତି।
ଦେଖିକି।
ଯାଉନ, 2ଟା ଖଣ୍ଡେ ଆଣିଦବ।
ପତ୍ରରେ ବି ଭଲ ପିଠା ହବ। ଓଉ ପତ୍ର, ଆଳୁ ପତ୍ର ବଢ଼ିଆ।
ଯାଉନ, ଆଣ୍ଟି ଘର ଅଛି, ନେଇ ଆସିବ 2ଟା।
ପତ୍ର।
ହଁ, ସେ ଆଣିଥିଲେ ସକାଳୁ କେଜିଆ ପତ୍ର, ଚୁଲି ପାଖେ ଥୁଆ ହେଇଥିଲା।
ଓଉ ପତ୍ର କଣ ପିଠାଟା ଲମ୍ବା ହବ।
ମାନେ ବୋଉ ଆଜି ପୁର କରିଛି ପୁରା ନାଲି। ହାପି ସେଦିନ ପୁରା ପୁର କରିଥିଲା ପୁରା ଧଳା ଧଳାକୁ ପୁରା ସେ ପୁରା ଗୋଡ଼ି ଭଳି ଯାଉଥିଲା। ଆଜି ସକାଳୁ ସକାଳୁ ବି ଉଠିକି ମୁଁ ବାପାଙ୍କଠୁ ଗାଳି ଶୁଣି ସାରିଛି। ଭଲ ଦିନ ହଉ କି ଯାହା ବି ହଉ, ମୁଁ ଗାଳି ଶୁଣିବାଟା ସୁନିଶ୍ଚିତ। ମୋ ଜନ୍ମଦିନରେ ମୁଁ ଗାଳି ଶୁଣିଥିଲି, ଆପଣମାନେ ଜାଣିଥିବେ, ବ୍ଲଗ୍ରେ ବି କହିଥିଲି। ତ ତା ସହିତ ଆଜି ବି ପ୍ରଥମାଷ୍ଟମୀରେ ଉଠିକି ମୁଁ ଗାଳି ଖାଇସାରିଲିଣି।
ଗାଳିଟା ବା ବାପାଙ୍କର ପୁରା ଇଏ।
ମୋ ପାଇଁ ଗୋଟେ ଭଲ ଦିନ ବି ନାହିଁ, ମୁଁ ସବୁଦିନ ଗାଳି ଶୁଣେ। ତେବେ ଆମର ଏବେ ଆସିଛି ଏଠି ଓଉ ପତ୍ର। ଓଉ ପତ୍ରରେ ବି ଆମର ଏବେ ପିଠା ହେବ।
କୁମାରୀ କହ, ନିଜକୁ ଭାବେ ତମେ ଯେତକ ଛୁଆ ଅଲଗା।
କାମ ତ କିଛି ନାହିଁ।
ଯଦି ନ ଖାଇବ, ଯଦି ଫୋପଡ଼ା ଫୋପଡ଼ି କ'ଣ ଜିନିଷ ହବ, ତମକୁ ଜୀବନ ଅଛି ଖାଇବୁ।
ଆସିଗଲେ।
ଖାଲି ବରାଦ ହେଇଯାଉଛି, ଖାଇବା ନା।
ଜମା ଖାଇବେନି, ସତ କଥା, ବରାଦ କରିବେ।
ମୁଁ ବିରକ୍ତ ହବାର ମାନେ ଇଏ କରିବା ନା, ଯାହା ଆଣୁଛ ଖାଅ, ନଷ୍ଟ କରନି।
କହୁଛି ମତେ ଯେ ପ୍ରଥମାଷ୍ଟମୀ ବାପା ଗାଳି କରୁଛନ୍ତି।
ଗାଳି ମୁଁ କହିଲି ହଁ, କ'ଣ ସେମିତି ହଉଛନ୍ତି, ମୁଁ ଇଏ ତ କହିଲି।
ଆମେ ବାଢ଼ିବା ପାଇଁ ଜେଜେମା ପାଖରେ, କାହିଁକି ନା ଭଲ ମନ୍ଦ ଦିନ ହେଲେ, ମାନେ ପ୍ରଥମାଷ୍ଟମୀ ହଉ କି ଯାହା ବି ହଉ, ପିଠାପଣା ହେଲେ ଆମେ ବାଢ଼ୁ ଜେଜେମା ପାଇଁ। ତାଙ୍କ କଥା ମନେ ପଡ଼ିଯାଏ। ପାଣି ଆଣିଲୁ। ତେବେ ଚାଲନ୍ତୁ ଯିବା, ବାଢ଼ିକି ଆସିବା। ଗୋଟେ ପିଲା ଅଗାଧୁଆ, ଆଙ୍କର ତ ପ୍ରଥମାଷ୍ଟମୀ ନାହିଁ ଆଉ।
ପ୍ରଥମାଷ୍ଟମୀ ନାହିଁ ବୋଲି କ'ଣ ଆମେ ପିନ୍ଧିବୁନି? ଆମେ ଆଉ ଟିକେ ପରେ ପିନ୍ଧିବୁ।
ଫଟୋ ଉଠେଇଦେଲୁ?
ଫଟୋ ଉଠେଇଲୁ?
କ'ଣ କହୁଛୁ?
ଚଷମା ତ କାହାର? ହଁ।
ପିନ୍ଧିଲୁ ଟିକେ, ପିନ୍ଧିଲୁ ଟିକେ ଦେଖିବା।
ପୌର୍ଣାଷ୍ଟମୀ ଆଉ ତୋରି ଆଉ ବୋପାଲୋ, ଅଲଗା ପ୍ରକାର ଦେଖାଯାଉଛି।
ଗୁନି, ସାର୍ଟ ତମର କିଏ ଆଣିଥିଲା? ଏ ସାର୍ଟ କିଏ ଆଣିଥିଲା? ମାମୁଁ?
ବିଲୁ ଭଲ ଦେଖାଯାଉଛି। ବିଲୁ ଆଇଲୁ।
ବିଲି, ତୁ କ'ଣ ବଡ଼?
ବିଲୁ ଗୋଟେ ଆଇବ୍ରୋ ମାରିଦେଇଛି। କ'ଣ ଆଇବ୍ରୋ?
ବିଲୁ, ତୁ କ'ଣ ବଡ଼? ଅନା ବା ଟିକେ ଇଆଡ଼େ। ତୁ ବଡ଼?
ଆଇବ୍ରୋ ମାରିଦେଇଛି ରେ। ଦେଖିଲି ତା ଆଖି, ମୁଁ କହିଲି କଣ ତା ଆଖି ପତା କଣ ଏମିତି ଦେଖାଯାଉଛି?
ଆଜିର ପ୍ରଥମାଷ୍ଟମୀରେ ଦେଖନ୍ତୁ, ଯୋଉମାନେ ବଡ଼ ନୁହଁ ମୁଁ ଏପଟ। ତେବେ ଦେଖନ୍ତୁ ଆପଣମାନେ, ଏବେ ତ ମୁଁ ସବୁଆଡ଼େ ମାନେ ବଡ଼ ଲୋକଙ୍କ ମାନଙ୍କୁ ସବୁ ମାନେ ମୁଣ୍ଡିଆ ମାରିକି ପଳେଇ ଆସିଲାଣି।
ବ୍ଲଗ୍ କଲୁ ଗେଲୁ, ବ୍ଲଗ୍ ଟିକେ
ହେଲେ ବ୍ଲକ୍ କରିଦେଲୁ।
ଆଜ୍ଞା, ଲୁଗା ଦବୁଆ।
ବୋଉ ଏବେ ବାହାରିଛି ଯିବ ବୋଲି ଅପା ଘରକୁ ଗୁଡୁଲିକି ପୁରୁଣା କରିବା ପାଇଁ।
ଯିବ ଯେ ଯାଉନ।
ସିଏ କହୁଛି ମୁଁ ଯିବି।
ସିଏ ଯିବନି।
ସେ କଣ ଯିବ?
ତମ ଗାଡ଼ିରେ ଜାଗା ହବ ତିନି ଜଣ? ବୋଉ ତାକୁ ନେ ନା, ତାକୁ ନେଉଛନ୍ତି ମତେ ନେଇ। ତେବେ ବୋଉ ଏବେ ରେଡ଼ି ହେଉଛି ଅପା ଘରକୁ ଯିବା ପାଇଁ, ଗୁଡୁଲିକି ପୋରୁହାଁ କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ବୋଉକୁ ଏବେ ହାପି ଶାଢ଼ୀ ପିନ୍ଧଉଛି ଏଠି।
ବୋଉ ବି ନିଜେ ପିନ୍ଧିପାରିବ, ମୁଁ ଟିକେ।
ତା ସହିତ ଦେଖନ୍ତୁ, ଗୁଡଲି ପାଇଁ ଆମର ସବୁ ପ୍ରଥମାଷ୍ଟମୀ ଡ୍ରେସ୍ ଥିବ। ତା ଡ୍ରେସ୍ଟା ପୁରା ମୋ ଡ୍ରେସ୍ ଟାଇପ୍ର, କିନ୍ତୁ ମୋର ଟିକେ ହ୍ୱାଇଟ୍ କଲର୍। ମୋ ଡ୍ରେସ୍ଟା ହ୍ୱାଇଟ୍ କଲର୍, ତା ଡ୍ରେସ୍ଟା ଟିକେ ଅଛି। ଆମେ ଦୁଇ ଜଣଙ୍କର ପ୍ରାୟତଃ ସେମ୍ ସେମ୍ ଡ୍ରେସ୍ କରୁ। ଏଇଟା ମୁଁ ତିଆରି କରିଥିଲି, ଏଇଟା ପୁରା ମୋ ହ୍ୟାଣ୍ଡମେଡ଼୍। ଏଇଟା ମୁଁ ଦେଉଛି ଗୁଡଲିକି। ତାକୁ ମୁଁ ଯେକୌଣସି ଜିନିଷ ବି ତିଆରି କରିକି ଦିଏ, ସେ ସବୁକୁ ପିନ୍ଧେ, ବହୁତ ଦିନ ପର୍ଯ୍ୟନ୍ତ ପିନ୍ଧେ। ତେବେ ଆମ ଗୋଲୁ ଏବେ ପ୍ୟାକିଂ କରୁଛି ଷ୍ଟେସନାରୀ ସହିତ ଡ୍ରେସ୍। ବାପା ବୋଉ ଯିବେ। ଅପା ପୁରା ତିନି ଚାରି ଥର ଫୋନ୍ କରିସାରିଲେଣି।
ଗୁଡୁ ଖାଲି ନାଚୁଛି, ମାଇଁ ଯିବି ବୋଲି ଖାଲି ଘରେ ଖୁସି ହେଉଛି, ନାଚୁଛି ମନ।
ଦେଖି ଗଲୁ ମେହେନ୍ଦି। ତେବେ ଦେଖନ୍ତୁ, ଏ ମେହେନ୍ଦି ମୁଁ କାଲି ତାର କରିଥିଲି। ମୋର ବି ଭଲସେ ବାଜିଛି, ତୋର କେମିତି ବାଜିଛି ଦେଖି।
ମୋର ଭଲସେ ପାଚିନି। ମତେ
ବୋଉ ଏବେ ପୁରା ରେଡ଼ି।
ମତେ ଲାଗୁଛି।
ଏଇ ଚୁଡ଼ିଟା ବହୁତ ବଢ଼ିଆ ଲାଗୁଛି।
ଏଇ ଯୋଡ଼େ ଦେଇଦବା।
ସେଟା ମାକୁ ଦେଇଛି ଦି ଫଟୋ।
ଏଇଟା ମାର।
ମାକୁ ଦେଇଦି। ମମି ତେଲ ହାତ।
ବୋଉ ବ୍ଲାଉଜରେ ଲାଗିଯିବ। ଦିଆସିଲି ନାହିଁ।
ବୋଉ ଖାଲି ଯିବ ବୋଲି ଅପାଘର ତରତର।
ସେ ସବୁବେଳେ ତରତର।
ତୋର ବ୍ୟାଗ ଗୁନୁ ଦେ, ବ୍ୟାଗ ଦେ, ମୁଁ ସେ ବ୍ୟାଗ ନେବି। ତୁ ଆସନ ଆଣି ବସ, ସେଇ ଠାକୁରଙ୍କ ଆସନ ବସିଯା।
ମାନେ ଠାକୁରଙ୍କ ପଟେ ଯୋଉ ପୂଜା, ବାପା ଖାଲି ଖାଲି ତର ତର।
ବାପା ପୁଣି ସାର୍ଟ ଚିରି ସାରିଲୁଣି ପିନ୍ଧିକି।
କାହିଁକି, କେମିତି?
ଏମିତି କରିଦେଲେ।
ଏମିତି ହାତ କରିଦେଲେ ତ ପୁରା ଫାଟିଗଲା।
ସାର୍ଟ ବା ଟାଇଟ୍ ହଉଥିଲା। ତୁ ବୋଉକୁ ବ୍ୟାଗ ଦେଇଦେ, ଚାଲ ବୋଉକୁ ଛାଡ଼ି ଦେଇକି ଆସିବା।
ଏ ମାମୁଁ ଆସିବ, ଜିନିଷ ପତ୍ର ତ ଖାଇବା।
ହଁ, ମାମୁଁ ଆସିବେ ପରା, ଆମେ କଣ ଜାଣିନୁ?
ଲିପଷ୍ଟିକ ମାନିବି।
ସେଇଠି ଯେତେବେଳେ ଇଚ୍ଛା ହବ ମାରିଦେବୁ ତୁ।
ଏ ମୋ ଶାଢୀ କଲର ଆଣେ।
ଏଇ ଯେତେକ ସବୁ ଶାଢୀ।
ଯୋଉ ଲିପଷ୍ଟିକ୍ ଦେଇଦେ।
ସେ ପୁରା ତରତର ହେଲେଣି ଅପା।
କଣ, ସେ ତ ସବୁଥରକ ତାଙ୍କ ସାର୍ଟ ଆଗ ପିନ୍ଧିଦେଇ, ତାପରେ ଆମ ସାର୍ଟ ପିନ୍ଧିକି।
ଯାଉଛି।
ବାପା ପୁରା ଅଫିସର ଭଳିଆ ହୁଅନ୍ତି।
ରାତି ପାଇଗଲା ବେଳକୁ ଉଠିବନି। ଠିକ ଅଛି, ଯା ବୋଉ, ନହେଲେ ବାପା ଏଇନା ରାଗିଯିବେ।
ସେ କହିଲେ ଲିପଷ୍ଟିକ।
ବାପା ଭିଡ଼ିଓ କର, ବୋଉ ଭିଡ଼ିଓ କର।
ଯା ଯା, ବାପା ଫୋନ କରିବନି।
ବୋଉ ବାଗେଇ ବସ।
ଘରକୁ ଯା।
ମୁଁ ଯିବି। ତେବେ ବୋଉ ଏବେ ପଳେଇଛି। ମମି ଏବେ ବସିଛନ୍ତି ଆମକୁ ଏଠି ମାନେ ପ୍ରଥମାଷ୍ଟମୀ ପୂଜା କରିବା ପାଇଁ। ଯେହେତୁ ବୋଉର ଟିକେ ଲେଟ୍ ହେଲା, ବୋଉ ପଳେଇଲା, ସେଥିପାଇଁ ମମିକି କହିଦେଇକି ଯାଇଛି। ତେବେ ଆମେ ଆଜି ଫାର୍ଷ୍ଟ ଟାଇମ୍ ଏମିତି କରୁଛନ୍ତି, ବୋଉ ସବୁବେଳେ କରେ।
ବସ। ତୁମେ ବି ପୂଜା ହବ। ତସର ପିନ୍ଧୁନୁ।
ସେ ମୁଣ୍ଡରେ କ'ଣ ବନ୍ଧେଇଛି ସେ?
ସେ ଷ୍ଟାଇଲ ପରା।
ତାର ଡ୍ରେସରେ ମିଳିଥିଲା। ହଉ, ଫୋନ ଧର। ହଉ ହଉ ହଉ, ଦେଖ।
ପୁଅ, ପାଟି ଚୁପ୍ କର। ଟିକି ପୁଅ କୁଆଡ଼େ ଗଲା? ମୁଁ ତାକୁ ଡାକିଲି, ଦୌଡ଼ଛି ସେ।
ହେଲା। କର।
ପାଟି କର ନା, ସାଡ଼େ ଖା ପିଠା, ପିଠା ଖା। ତୁ ଗୋଟେ ଷ୍ଟାଇଲ୍ କରି ଗୋଟେ ଫାଡ଼ା ଷ୍ଟାଇଲ୍ କରୁଛୁ। କଦଳୀ ଆଣିଲନି? ହଉ, ଏଥର ମମିକି ମୁଣ୍ଡିଆ ମାର।
ହଉ, ମାରୁଛନ୍ତି ମାରୁଛନ୍ତି। ମୁଁ ପାଣି ନାହିଁ।
ଚୁପି ସେ ଶାଢ଼ୀ ଗଲୁ, ଦେଖିବା ଡ୍ରେସଟା କେମିତି ହେଇଛି। କିଏ ଆଣିଥିଲା? ବୋଉ। ଏବେ ଚୁପି ଆସିଛି ଏଠିକି ମୁଣ୍ଡିଆ ମାରିବା ପାଇଁ। ଚୁପି, ପିଠା ଦବୁ ଯା। ମାଇଁ ସେପଟେ ଅଛି, ପିଠା ଖାଇକି ଯିବୁ। ଆଁ, ଏଠି ଆମର ହଳଦୀ ପତ୍ର ପିଠା ଓ ଓଉ ପତ୍ର ପିଠା ପୁରା ହେଇଯାଇଛି। ଏବେ ଆମର ଇଟିଲି ବସିଥିଲା, ଦେଖନ୍ତୁ। ପିଠା ହେଇଯାଇଛି, ତା ସହିତ ଇଏ ହେଲା ତ ହଳଦୀ ପତ୍ର ପିଠା ଆଉ ଇଏ ହେଲା ଓଉ ପତ୍ର ପିଠା। ତେବେ ସବୁ ବର୍ଷ ଆମର ପ୍ରାୟତଃ, ମମି ଖାଇବା ଆସ। ତେବେ ଦେଖନ୍ତୁ, ଏଠି ଆମର ତ ପ୍ରାୟ ସବୁ ବର୍ଷ ମଟର ତରକାରୀ ହୁଏ, କିନ୍ତୁ ଏଥରକ ମଟର କାଲି ରାତିରେ କ'ଣ ହେଲା ନା, ବୋଉର ମନେ ନଥିଲା ମଟର ପାଣିରେ ପକାଇବା ପାଇଁ। ତେବେ ଆଜି ଆମର କୋବି ତରକାରୀ ହେଇଯାଇଛି, ତ ଆମେ କେହି ଏବେ ଖାଇନୁ, ଯାଉଛୁ ଏବେ ଖାଇବା ପାଇଁ। ଏବେ ଆପଣମାନେ ତ ଜାଣିଛନ୍ତି, ହଳଦୀ ପତ୍ର ପିଠା ତ ପ୍ରାୟ ସମସ୍ତଙ୍କର ହୁଏ, ପ୍ରାୟ ନୁହଁ ତ ଘରେ ଏଇ ଯେଉଁ ପ୍ରଥମାଷ୍ଟମୀ ପାଇଁ ହଳଦୀ ପତ୍ର ପିଠା ଯାଉଛୁ ସମସ୍ତେ ଖାଇବା ପାଇଁ। ତେବେ ମୁଁ ଦେଖାଉଛି ଖାଇସାରିକି ଆଜି ଦିନ ସାରା ଆମେ କ'ଣ କରୁଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସେ ରହିଯାଇଥାନ୍ତା 5 ଦିନ ପରେ ଏମାନେ କହିଲେ ହଳଦୀ ପତ୍ର ଶୁଖିଗଲା ବୋଲି ତାକୁ ଫ୍ରିଜରୁ ବାହାରକୁ କାଢ଼ିଦେଲେ।
ମୁଁ ଆଙ୍କୁ କହିଲି, ମୋ କଥା କେହି ଶୁଣିଲେନି।
ଆଜି ସେଇ ହଳଦୀ ପତ୍ର କଲ ନା ନାହିଁ?
ସେ ସେଇ କିଛି ହବନି, ଖାଲି ହଳଦୀ ପତ୍ର ବାସ୍ନାଟା ମାନେ ରହି ତା ଦେହରେ ପତ୍ରରେ।
ହଁ।
ପିଠା ବି ଭଲ ଆସିବ।
ପିଠା ଗୁଡ଼ା ପୁରା ସଫ୍ଟ ହେଇଛି।
ନା, କାଲି ରାତିର ବଟା ବୋଲି ସଫ୍ଟ ହେଇଛି, ମାନେ ଗୋଟେ ଦିନ ରଖିଦେଇଥିବ ସଫ୍ଟ ହବ।
ତାପରେ ପୁରଟା ବି ବୋଉ ଆଜି ଭଲ। ତେବେ ଭାଇ ଭାଇ, ତେବେ ଆପଣମାନେ ଦେଖିପାରୁଥିବେ, ମୁଁ ପାଖାପାଖି ଏଠି ଅଧଘଣ୍ଟା ହେଲାଣି ଠିଆ ହେଲାଣି ଫଟୋ ସୁଟ୍ କରିବା ପାଇଁ, ଗୋଟେ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି ବୋଲିକା। ଗୋଟେ ବି ଫଟୋ ଭଲ ଆସିନି। ତା ସହିତ ଏଇ ହିଲ୍ରେ ବି ମୁଁ ଜମା ବି ଠିଆ ହେଇପାରୁନି, କାହିଁକି ନା ଗୋଲୁ ଫଟୋ ଉଠାଉଥିଲା, ଯେହେତୁ ସେ ତ ଛୋଟ ପିଲା, ଭଲସେ ଫଟୋ ଉଠେଇ ପାରୁନି। ଏବେ ଆସିବେ ଆମର ଫଟୋଗ୍ରାଫର ହାପି। ଗୋଡ଼ ମୋଡ଼ି ଦେଇଛି ପୁରା, ତ ଖୋଳି ମାଟି କରିସାରିଲାଣି ମୁଁ ଏଇ ହିଲ୍ରେ।
ତା ଉପରେ ମାନେ ଯଦି ସପୋଜ ଗୋଡଟା ଥୁଆଇଦେଲ।
ନା, ମୁଁ ମାନେ ମୋ ୱେଟ୍ ସହୁନି ବୋଧେ ଏ ହିଲ୍। ତେବେ ମୁଁ ପାଖାପାଖି ଏଠି ଅଧଘଣ୍ଟା ହେଲାଣି ଫଟୋ ସୁଟ୍ କଲାଣି। ତେବେ ଯଦି ଭଲ ଫଟୋ ଆସିବ, ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ସବୁ ଦେଖେଇବି ତ ଫଟୋ ସବୁ କେଉଁ ଭଳିଆ ଆମର ଆସିଛି ପ୍ରଥମାଷ୍ଟମୀରେ। ତେବେ ଦେଖନ୍ତୁ, ମୋର ଟୋଟାଲ୍ ଲୁକ୍ଟା ମୁଁ ଆପଣଙ୍କୁ ଆଜି ଦେଖେଇବି। ଫୁଲ୍ ଗାଉନ୍ ତା ମାନେ full sleeve with puffy hands, ହାତ ଗୁଡ଼ା ପୁରା ପଫି ପଫି। ମୋର ଯେମିତି ଗୁଡୁଲିର ସେମିତି, ବାସ୍ କଲର୍ ହିଁ ଅଲଗା। ତେବେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କହିବେ ମୋ ଡ୍ରେସଟା ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ଆଉ କିଛି ସମୟ ଗଲା ପରେ ମାମୁଁ ଘର ଡ୍ରେସଟାକୁ ପିନ୍ଧିକି ବି ଆପଣମାନଙ୍କୁ ସବୁ ଦେଖେଇବି। ଫଟୋ ଗୁଡ଼ାକ ମୁଁ ସବୁ ଆପଣମାନଙ୍କୁ ଦେଖାଉଛି କେମିତି ଉଠିଛି ଫଟୋ। ଏ ଫୁଲ ସହିତ ମୁଁ ପାଖାପାଖି ଷ୍ଟ୍ରଗଲ୍ କରି କରି ତାକୁ ପୁରା ମାରି ସାରିଲାଣି। ତେବେ ଏଇଟା ତ ହେଲା ମୋର ଫାଷ୍ଟ ଆଉଟଫିଟ୍, ମାନେ ଏଇଟା ବାପାଙ୍କ ପଇସାରେ କିଣା ହେଇଛି। ତ ମାମୁଁ ଘରେ ଯେଉଁ ପଇସା ଦେଇଥିଲେ, ମାନେ ବାପାଙ୍କ ପଇସାରେ, ମାନେ ବାପାଙ୍କ ପଇସାରେ ନୁହଁ, ମାନେ ଏଇଟା ମୋର ମାନେ ଘରେ କରିଛନ୍ତି ଏ ଡ୍ରେସଟା ମୋର ପ୍ରଥମାଷ୍ଟମୀ ପାଇଁ। ତେବେ ମାମୁଁ ଘରେ ବି ଦେଇଥିଲେ ଡ୍ରେସ୍ କିଣିବା ପାଇଁ ପଇସା, ସେମାନେ ଦେଇଦେଇଥିଲେ, ତ ମୁଁ ଯାଇକି ଡ୍ରେସ୍ କିଣିକି ନେଇକି ଆସିଛି। ତେବେ ଚାଲନ୍ତୁ, ମୁଁ ମୋ ସେକେଣ୍ଡ ଆଉଟଫିଟ୍ ଦେଖାଉଛି ଆପଣମାନଙ୍କୁ ପିନ୍ଧିକି। ତେବେ ଆପଣମାନେ ତ ଏଇ ଆଉଟଫିଟ୍ଟା ଦେଖିଲେ, ତ ମୋତେ କମେଣ୍ଟ ସେକ୍ସନରେ କହିବେ ଏଇ ଆଉଟଫିଟ୍ଟା ଭଲ ଥିଲା ନା ସେଇଟା। ତେବେ ଚାଲନ୍ତୁ, ମୁଁ ପିନ୍ଧିକି ଏବେ ଆପଣମାନଙ୍କୁ ଦେଖାଉଛି। ତେବେ ଦେଖନ୍ତୁ, ଏଇଟା ହେଲା ମୋର ସେକେଣ୍ଡ ଆଉଟଫିଟ୍, ମାନେ ଏଇଟା ମାମୁଁ ଘର ଦେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପ୍ୟାଣ୍ଟଟା, ମାନେ ଦେଖାଯାଉନି ଠିକ୍ସେ।
ପୋଷା ବନିଗଲାଣି।
ତେବେ ଏଇଟା ହେଲା ଗୋଟେ ଟପ୍, ତାପରେ ତଳେ ହେଲା ଜିନ୍ସ। ତେବେ ଏଇ ଥିଲା ଆଜିର ସବୁ ମୋର ଆଉଟଫିଟ୍।
ହଁ।
ବାଗେଇକି ଯିବ, ବର୍ଷା ଫର୍ଷା ହବ, ରହିବନି।
ମାମା ଆସିଥିଲେ ଏବେ ମୋତେ ପୋରୁହାଁ କରିବା ପାଇଁ, ଯାଉଛନ୍ତି ଘରକୁ।
ଫୋନ୍ ଆଣିବି ସିନା ଆସିବାକୁ। ଫୋନ୍ ଆଣି।
ଟା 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 ଟା।
ତେବେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଛି, ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ କମେଣ୍ଟ ସେକ୍ସନରେ କହିବେ ମୋତେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତେବେ ସେତେବେଳେ ପାଇଁ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।